ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଭେଜିଟେବଲ ନଡ଼ିଆ ଚାଉଳର ଚକୁଳି କରିକି ଦେଖେଇବି। ଏଇଟା ଆପଣ ସକାଳର ବ୍ରେକଫାଷ୍ଟରେ ନେଇପାରିବେ ଆଉ ରାତିର ଡିନରରେ ବି ନେଇପାରିବେ। ନିଶ୍ଚୟ ଘରେ ଟ୍ରାଏ କରିବେ ଏଇଟା ଦେଖିଲା ପରେ ଆଉ ମୋତେ କମେଣ୍ଟ କରିବେ। ଏଠି ମୁଁ ଗୋଟେ ଗିନା ଅରୁଆ ଚାଉଳ 4 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି ଆଉ ଏବେ ମୁଁ ଭଲ ଭାବେ ଧୋଇକି ସଫା କରିକି ନେଇଛି। ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ ସେଇ ଗିନାରେ ଗୋଟେ ଗିନା ନଡ଼ିଆ କୋରାକୁ ନେଲି, ଟିକେ ପାଣି ଦେଲି ଆଉ ଆକୁ ଏବେ ଆମେ ପେଷ୍ଟ କରିବା। ପେଷ୍ଟ କରିସାରିଛେ। ଦେଖନ୍ତୁ, ଏଭଳି ଆମେ ପୁରାପୁରି ଫାଇନ୍ ପେଷ୍ଟ କରିବା। ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରିକି ନେଇଛି। ସେମିତି ଗାଜର ବି ପୁରାପୁରି ଛୋଟ ଛୋଟ କରିକି ନେଇଛି। ଦୁଇଟା ଲଙ୍କାକୁ ଏମିତି ଛୋଟ କରିକି ନେଇଛି ଆଉ ଗୋଟେ ପିଆଜ ବି ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଯଦି ଆପଣ ଉପବାସ ବ୍ରତରେ ଖାଇବା ପାଇଁ ଚାହୁଁଛନ୍ତି ଏଭଳିଆ ଚକୁଳି, ଆପଣ ପିଆଜକୁ ସ୍କିପ୍ କରିପାରିବେ। ଏଠି ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଲେ। ଏବେ ଆମେ ଟିକେ ମିଶାଇ ନେବା। ଦେଖନ୍ତୁ, ଏଭଳି ଆମର କନସିଷ୍ଟେନ୍ସି ରଖିବା। ଭଲ ଭାବେ ମିଶାଇ ନେଲେ। ଏବେ ଆମେ ଚଟଣି ପାଇଁ ରେଡ଼ି କରିବା। ଚଟଣି ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ବୁଟ ଡାଲି ଆଉ ଗୋଟେ କପ୍ ବାଦାମ। ଦୁଇଟା ଯାକ ମୁଁ ସେମ୍ କ୍ୱାଣ୍ଟିଟିର ନେଇଛି। ଦୁଇଟା କଞ୍ଚା ଲଙ୍କା ଦେଲି ଆଉ ଛୋଟିଆ ଖଣ୍ଡେ ଅଦା ଦେଲି। ଦୁଇଟା ଯାକ ବାଦାମ ଆଉ ବୁଟ ଡାଲିକୁ ମୁଁ ଟିକେ ହାଲକା ଭାଜିକି ନେଇଛି। ଦେଖନ୍ତୁ, ଆମେ ଏଠି ପେଷ୍ଟ କରିସାରିଛେ। ଗୋଟେ ବାଉଲକୁ ଖାଲି କଲେ। ଆବଶ୍ୟକ ଅନୁସାରେ ଲୁଣ ଦେଲେ। ଏବେ ଟିକେ ମିଶାଇ ନେବା। ଏବେ ଆମେ ଫୁଟଣ କରିବା। ଗୋଟେ ଚାମଚ ତେଲ ଦେଲେ, ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, 3ଟା ଲଙ୍କା ଆଉ କିଛି ଭୃସଙ୍ଗା ପତ୍ର। ଭଲ ଭାବେ ଭାଜି ନେବା। ଭାଜି ହେଇଯାଇଛି। ଏବେ ଆମେ ଚଟଣିରେ ଦେବା। ରେଡି ହେଇଗଲା ଆମର ବୁଟ ଡାଲି ବାଦାମ ଚଟଣି।
ଏବେ ଆମେ ଗ୍ୟାସରେ ତାୱା ବସେଇଲେ, ଟିକେ ତେଲ ବ୍ରସ୍ କଲେ। ଏବେ ଆମେ ଚକୁଳି କରିବା। ବେଶୀ ପତଳା କରିବାନି କି ବେଶୀ ମୋଟା ବି କରିବାନି, ମିଡ଼ିୟମ୍ ସାଇଜ୍ର ରଖିବା। ଆରପଟ ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ଆମର ପିଠା ହେଇଗଲାଣି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ନାଲି ହେଇଗଲାଣି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଏବେ ମୁଁ ଆଉ ଗୋଟେ ପିଠା କରିକି ଦେଖେଇବି। ଆର ପଟ ସାଇଡ଼କୁ ଓଲଟେଇ ଦେବା। ଏମିତି ଆମେ ସବୁଗୁଡ଼ାକ ପିଠାକୁ କରିବା। ଦେଖନ୍ତୁ, ଏଠି ଆମେ ସବୁଗୁଡ଼ାକ ପିଠା କରିନେଇଛେ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆମର ରେଡ଼ି ହେଇଗଲା ଭେଜିଟେବୁଲ ନଡ଼ିଆ ଚକୁଳି ଆଉ ଚଟଣି।